ସକାଳ 9:33ରୁ 11:20 ମଧ୍ୟେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ନୂଆ ଖାଇବେ ବୋଲିକରି ଆମର ପଣ୍ଡିତମାନେ ଏନେ ନିଷ୍ପତ୍ତି ନେଇଛନ୍।
11 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଆମେ ସମୟ ନିର୍ଦ୍ଧାରଣ କରି ଦେଲୁ। ଖଡ଼ିଆଳ ଅଞ୍ଚଳ ପାଇଁ ନବାନ୍ନ ଭକ୍ଷଣ ଯୋଗ ଧାର୍ଯ୍ୟ କଲୁ।
ଆମର ଖଡ଼ିଆଳରେ 27 ତାରିଖ ଦିନ ସନ୍ଧ୍ୟା 7ରୁ ରାତି 9ଟା ମଧ୍ୟେ ଗଣଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କେ ନବାନ୍ନ ଭୋଗ ଲାଗ୍ବା ଏବଂ 28 ତାରିଖ ଦିନ ସକାଳ 9:33ରୁ 11:20 ମଧ୍ୟେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ନୂଆ ଖାଇବେ ବୋଲିକରି ଆମର ପଣ୍ଡିତମାନେ ଏନେ ନିଷ୍ପତ୍ତି ନେଇଛନ୍। ଏବଂ ଦେଶ ସ୍ୱାଧୀନ ହେଲା ଦିନଠାରୁ ଏ ଖଡ଼ିଆଳ ରାଜ ଦରବାରରେ ଲଗ୍ନ ଏବଂ ସମୟ ଧାର୍ଯ୍ୟ ହୋଇ ଆସୁଛେ। ସେଇଭଳି ଏ ବର୍ଷ ମଧ୍ୟ ସମୟ ଏବଂ ଲଗ୍ନ ଧାର୍ଯ୍ୟ କରାହେଇଛେ।
ଜୟ ମା ସମଲେଶ୍ୱରୀ ଦେବୀ। ଆଜି ଖଡ଼ିଆଳ ରାଜ ଦରବାରରେ ଅନେକ ଭଦ୍ର ବ୍ୟକ୍ତି, ବିଶିଷ୍ଟ ବିଶିଷ୍ଟ ଲୋକ, ରାଜଜ୍ୟୋତିଷମାନେ, ରାଜପଣ୍ଡିତମାନେ ତଥା ଖଡ଼ିଆଳ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ତଥା ଆମର ମିଡ଼ିଆ ଭାଇମାନଙ୍କ ସମସ୍ତଙ୍କର ଉପସ୍ଥିତିରେ ଆଜି ଆମେ ଖଡ଼ିଆଳ ଅଞ୍ଚଳ ପାଇଁ ନବାନ୍ନ ଭକ୍ଷଣ ଯୋଗ ଧାର୍ଯ୍ୟ କଲୁ। ଆଜି ଧାର୍ଯ୍ୟ କଲୁ ଯେ ଆସନ୍ତା ଋଷି ପଞ୍ଚମୀ ତାରିଖ 28/8/2025 ଗୁରୁବାର ଦିନ ସମୟ ହେଲା ଆମର ଦିବା 10 ଘଣ୍ଟା 33 ମିନିଟ୍ ଠାରୁ 11 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଆମେ ସମୟ ନିର୍ଦ୍ଧାରଣ କରି ଦେଲୁ। ସେ ସମୟଟା ସବୁ ଦୃଷ୍ଟିରୁ ଉତ୍ତମ ବୋଲି ସମସ୍ତେ ଚିନ୍ତା କଲେ ଆଉ ସେଟାକୁ ଆମେ ଫାଇନାଲ୍ କରିଦେଲୁ ଯେ ଖଡ଼ିଆଳବାସୀ ସେ ଯୁଗରେ ସମସ୍ତେ ନବାନ୍ନ ଭକ୍ଷଣ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତୁ ଓ ସମସ୍ତଙ୍କର ପରିବାର ଶାନ୍ତି ବିରାଜମାନ ହଉ, ସମସ୍ତେ ଖୁସିରେ ରହନ୍ତୁ। ଏଇଟା ଦେବୀଙ୍କର ପାଖରେ ଆମର କାମନା।
ହଁ, କହନ୍ତୁ ସାର୍।
ଖଡ଼ିଆଳର ଅଞ୍ଚଳର ରାଜ ଦରବାରରେ ନବାନ୍ନ ଭକ୍ଷଣ ପାଇଁ ଦିବସ ଲଗ୍ନ ଠିକ୍ କରାଗଲା। ଇଂରାଜୀ 28/8/2025 ଦିନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଦିନ, ଏହାକୁ ଋଷି ପଞ୍ଚମୀ ବୋଲାଯାଏ। ସେଇଦିନ ଦିନ 9:33 ଗତେ 11:20 ମଧ୍ୟରେ ଅନ୍ନ ଭକ୍ଷଣ କରିବାକୁ ସମସ୍ତଙ୍କୁ ଜଣାଗଲା। ଏବଂ ତା ପୂର୍ବରୁ ତାଙ୍କର ବଡ଼ଦେବୀ ରାତି 8:15 ଗତେ 9ଟା ମଧ୍ୟେ ତାଙ୍କର ଭୋଗ ଲାଗିବ।